ପରବର୍ତ୍ତୀ ପିଲା କ୍ୱେଶ୍ଚିନ୍ ଆସିଲା, ଯେଉଁଟାକି ପୂର୍ବରୁ ଆମେ ଦେଖିଥିଲେ 1ରୁ 10 ନମ୍ବର। ପିଲାମାନେ, ଯେଉଁମାନେ ଦେଖିନାହାନ୍ତି ସୋସିଆଲ ସାଇନ୍ସର ପୂର୍ବରୁ ଗୋଟିଏ ଯଥାଶୀଘ୍ର ଘଣ୍ଟାଟେ ପୂର୍ବରୁ ଅପଲୋଡ଼ ହେଇଯାଇଛି, ଯଥାଶୀଘ୍ର ଯାଇ ଦେଖିନିଅନ୍ତୁ। ତାପରେ ଆସିଯିବେ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ରୁ ବର୍ତ୍ତମାନ ଡିସ୍କସନ୍ କରାଯିବ। 10 ନମ୍ବର ପ୍ରଶ୍ନରୁ ଯେଉଁ ଯଦି କୌଣସି ନୂଆ ପିଲା ଅଛନ୍ତି, ନିଶ୍ଚିତ ରୂପେ ସେମାନେ କ'ଣ କରିନେବେ? ନୋଟିଫିକେସନ୍ ଅନ୍ କରିନେବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ, ଯେଉଁଟାକି ଆମେ ଆଜି କ'ଣ କରିଦେଇଛୁ, ରିଏଲ୍ କ୍ୱେଶ୍ଚିନ୍ 100%, ଯେଉଁଟାକି ତୁମ ପରୀକ୍ଷାରେ ଆସିବ କାଲିର, ହେଲା କି? ସମସ୍ତେ କ'ଣ କରିନେବେ? ଟିକେ ସେୟାର କରିନେବେ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ସେମାନେ ମଧ୍ୟ ଜାଣିଯିବେ। ବର୍ତ୍ତମାନ ପିଲାମାନେ ଯିବା 10 ନମ୍ବର ପ୍ରଶ୍ନରୁ ଡିସ୍କସନ୍ କରାଯିବ। 10 ନମ୍ବର ପ୍ରଶ୍ନ ଆସିଛି ପିଲାମାନେ, ଭାରତର କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ରହିଛି? ତ ନିଶ୍ଚିତ ସମସ୍ତେ ଏଠି ମନେ ରଖିନେବା, ଅରୁଣାଚଳ ପ୍ରଦେଶ। ପିଲାମାନେ, ହେଇଯିବ କ'ଣ? ଉତ୍ତର ହେଇଯିବ ଅରୁଣାଚଳ ପ୍ରଦେଶ। ସମସ୍ତେ କ'ଣ କରିବା? ଭଲ ଭାବରେ ଟିକେ ଲେଖିନେବା। ଆସିବା ଭାରି 11 ନମ୍ବର ପ୍ରଶ୍ନ ଦେଇଛି। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା, ଟାକ୍ସେଲ କେଉଁ ରୋଗର ଏକ କ'ଣ ଅବ୍ୟର୍ଥ ଔଷଧ? ତ ପିଲାମାନେ, ଏଇଟା ମଧ୍ୟ ମନେ ରଖିନେବ, ଏଇଟା ହେଉଛି କର୍କଟ, ଉତ୍ତର ହେଇଯିବ। ସମସ୍ତେ ଟିକେ ମନେ ରଖିନେବା, ଉତ୍ତର ଗୁଡ଼ିକ ମଧ୍ୟ ମନେ ରଖିନେବା। ପରବର୍ତ୍ତୀ 12 ନମ୍ବର ପ୍ରଶ୍ନକୁ ଆସିବା ହାରି, ଭାରତର କେଉଁ ଅଞ୍ଚଳରେ ଧଳା ବାଘ ଦେଖାଯାଏ? ତ ପିଲାମାନେ, ମନେ ରଖିନେବ, ଏଇଟା ହେଉଛି ଉତ୍ତର ହେଇଯିବ ପିଲାମାନେ ଆମର କ'ଣ? ନିଶ୍ଚିତ ଆମେ କହିନେବା ଯେ କ'ଣ ନା ଦାର୍ଜିଲିଂ ଅଞ୍ଚଳ। ବୁଝିପାରିଲ ତ? ସମସ୍ତେ କ'ଣ କରିବ? 12 ନମ୍ବରର ଉତ୍ତର ମଧ୍ୟ ଲେଖି ନେଇଥିବ ସମସ୍ତେ। ଆସିବା ହାରି 13 ନମ୍ବର ପ୍ରଶ୍ନ ଦେଇଛି, ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତ ପିଲାମାନେ, ସାଇଲେଣ୍ଟ ଭ୍ୟାଲି ଯଦି କହିଦେବା, ନିଶ୍ଚିତ ଉତ୍ତର ହେଇଯିବ ଆମର କ'ଣ? ଅପସନ୍ ଏ ହେଇଯିବ ଉତ୍ତର, କେରଳ। ପରବର୍ତ୍ତୀ ଆସିବା ହାରି 14 ନମ୍ବର ପ୍ରଶ୍ନ ଆସିଛି ହେରି। ତ ପିଲାମାନେ, 14 ନମ୍ବର ପ୍ରଶ୍ନ ଦେଇଛି, କୋଏନା ନଦୀବନ୍ଧ ଯୋଜନା କେଉଁ ନଦୀ ଶଯ୍ୟାରେ କାର୍ଯ୍ୟକ୍ରମ ହୋଇଅଛି? ତ ପିଲାମାନେ, କୋଏନା ଯଦି କହିନେବା, ନିଶ୍ଚିତ ରୂପରେ ଆମର ସେଇଠି ଆନ୍ସର୍ ଆସିବ ପିଲାମାନେ କ'ଣ ନା କୃଷ୍ଣା ନଦୀ। ମନେ ରଖିନେବ ଏଇଟା। ସମସ୍ତଙ୍କ ପିଲାମାନଙ୍କୁ ଜଣାଇ ଦିଆଯାଉଛି ଯେ ଆମ ଚ୍ୟାନେଲରେ ସମସ୍ତ ଅବଜେକ୍ଟିଭ ସବଜେକ୍ଟିଭ ଗୁଡ଼ିକର ପ୍ରଶ୍ନ ସହିତ ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ପୂର୍ବରୁ ଯଦି କେହି ମଧ୍ୟ ଦେଖିନାହାନ୍ତି, ଯଥାଶୀଘ୍ର ଯାଇକି ସେମାନେ ଅର୍ଦ୍ଧବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଯାଆନ୍ତୁ। ସମସ୍ତ ବିଷୟର ପରୀକ୍ଷା ପେପର ଗୁଡ଼ିକ ଓ ତାର ହ୍ୱାଇଟ୍ ଏଡ଼ିସନ୍ କୁହ, ବ୍ଲାକ୍ ଏଡ଼ିସନ୍ କୁହ କି ଡଟ୍ ଏଡ଼ିସନ୍ କୁହ, ନିଶ୍ଚିତ ରୂପରେ ଯେତିକ ସବୁ ଛାତ୍ରାବାସ ସମସ୍ତ ପେପର ଯେ ଏ ଟୁ ଜେଡ୍ ପେପର ସମସ୍ତଙ୍କର କ'ଣ କରାଯାଇଛି, ପ୍ରଶ୍ନ ସହିତ ଉତ୍ତର ପ୍ରୋଭାଇଡ଼ କରିଦିଆଯାଇଛି, ଯେଉଁଟାକି ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଲରେଡ଼ି ହେଇଯାଇଛି। ଯଥାଶୀଘ୍ର ଯାଇ ଯେଉଁମାନେ ଦେଖିନାହାନ୍ତି, ଅର୍ଦ୍ଧବାର୍ଷିକ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ତୁମ ସାଙ୍ଗମାନେ ଯଦି ଜାଣିନାହାନ୍ତି, ନିଶ୍ଚିତ ସେୟାର ମଧ୍ୟ କରିନିଅନ୍ତୁ, ସେମାନେ ମଧ୍ୟ ଜାଣିଯିବେ, ଯେଉଁଟାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ନିଶ୍ଚିତ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିନେବ। ଆଶା କରୁଛି ଯେ 14 ନମ୍ବର ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। 15 ନମ୍ବର ପ୍ରଶ୍ନକୁ ଆସିବା ହାରି ପିଲାମାନେ। 15 ନମ୍ବର ପ୍ରଶ୍ନ ଆସିଛି ହାରି ଯେ ନିମ୍ନୋକ୍ତ କେଉଁ ରାଜ୍ୟରେ ବାଉଁଶ ନଳୀ ସାହାଯ୍ୟରେ ଜଳସେଚନ କରାଯାଏ? ଏଇଟା ସମ୍ପୂର୍ଣ୍ଣ ରୂପେ ସହଜ ପିଲାମାନେ, ହେଇଯିବ କ'ଣ? ନିଶ୍ଚିତ ଏଇଟା ହେଇଯିବ ମେଘାଳୟ। ଏଇଟା ହେଇଯିବ ଉତ୍ତର ହେଇଯିବ ପିଲାମାନେ କ'ଣ? ମେଘାଳୟ। ପରବର୍ତ୍ତୀ ଯିବା ହାରି 16 ନମ୍ବର ପ୍ରଶ୍ନକୁ, କେଉଁ ଖଣିଜଟି ଭୂପୃଷ୍ଠ ଶିଳାର ଅପଘଟନ ପରେ ବା ଅବକ୍ଷିପ୍ତ ଅବଶିଷ୍ଟାଂଶରୁ ସୃଷ୍ଟ? ତ ନିଶ୍ଚିତ ରୂପେ କେଉଁ ଶିଳା ଆମେ କହିଦେବା ନା ନିଶ୍ଚିତ ଆମର ହେଇଯିବ ଏଇଟା ବକ୍ସାଇଟ୍ଟା। ମନେ ରଖିବ ସମସ୍ତେ, ବକ୍ସାଇଟ୍ ଶିଳାଟି ଆମର କ'ଣ ହେଉଛି? ଅପଘଟନ ପରେ ଅବକ୍ଷିପ୍ତର ଅବଶିଷ୍ଟାଂଶରୁ ସୃଷ୍ଟି ବୋଲି ଆମେ କହିପାରିବା। ଆସିବା ହାରି 17 ନମ୍ବର ପ୍ରଶ୍ନ, ଯାଜପୁର ଜିଲ୍ଲାର କ'ଣ ସୁକିନ୍ଦା ଅଞ୍ଚଳ କେଉଁ ଖଣି ପାଇଁ ପ୍ରସିଦ୍ଧ ପିଲାମାନେ? ତ ଯାଜପୁରର ସୁକିନ୍ଦା କେଉଁ ଖଣି ପାଇଁ ପ୍ରସିଦ୍ଧ ପିଲାମାନେ? ନିଶ୍ଚିତ ଆମେ କହିଦେବା ଏଠି କ'ଣ ହେଉଛି ନା ମାଙ୍ଗାନିଜ ଖଣି। ବୁଝିପାରିଲ? 18 ନମ୍ବର କ୍ୱେଶ୍ଚିନ୍ ଆସିବା ହାରି। ପରବର୍ତ୍ତୀ 18 ନମ୍ବର କ୍ୱେଶ୍ଚିନ୍ ଆସିବା ହାରି। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ବହୁ ଦେଶୀୟ କମ୍ପାନୀ ଗୁଡ଼ିକର ଖାଉଟି ସେବା କେଉଁ ଦେଶରେ ସମ୍ପାଦିତ ହୋଇଥାଏ ପିଲାମାନେ? ତ ନିଶ୍ଚିତ ଏଇଟା ହେଉଛି ଉତ୍ତର କହିନେବା, କମ୍ପାନୀ ଗୁଡ଼ିକର ଖାଉଟି ସେବା କେଉଁଠି ହେଉଛି? ଯୁକ୍ତରାଷ୍ଟ୍ର ଆମେରିକା ଆମର। ବୁଝିପାରିଲ? ସମ୍ପାଦିତ ହେଉଛି କେଉଁଠି? ଯୁକ୍ତରାଷ୍ଟ୍ର ଆମେରିକାରେ। 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ, କେଉଁଟି ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ ନୁହେଁ? ତ ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ ଆମେ ଯଦି କହିବା ନୁହେଁ, ନିଶ୍ଚିତ ରୂପରେ ଆମେ କହିନେବା ଯେ କ'ଣ ନା ଆମର ହେଉଛି ଘରୋଇକରଣ। ଘରୋଇକରଣ ଏଇଟା ନୁହଁ ଆମର। ବୁଝିପାରୁଛ ସମସ୍ତେ? ଉତ୍ତର ଗୁଡ଼ିକ ଭଲ ଭାବରେ ଲେଖି ନେଉଥିବ। 20 ନମ୍ବରକୁ ଆସିବାରେ ପିଲାମାନେ, 20 ନମ୍ବର ଦେଇଛି, ଭାରତ କେଉଁ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନରେ ଯୋଗ ଦେଇଥିଲା ପିଲାମାନେ? ତ କେଉଁ ମସିହାରେ ଆମର ଉତ୍ତର ହେଇଯିବ ପିଲାମାନେ? ନିଶ୍ଚିତ 2001 ମସିହାରେ ବିଶ୍ୱ ବାଣିଜ୍ୟ ସଂଘରେ ଯୋଗ ଦେଇଥିଲା ଭାରତ। ଆସିବା ହାରି 21 ନମ୍ବର ପ୍ରଶ୍ନ ଦେଇଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ ନୁହେଁ? ଯଦି ବିକଶିତ ଦେଶ ନୁହେଁ ବୋଲି କହିଦେବା, ନିଶ୍ଚିତ ଆମର ଜର୍ମାନୀ ହେଇଯିବ ଉତ୍ତର, କାହିଁକିନା ସେଇଟା ହେଉଛି ବିକଶିତ।
ସରି, ନୁହେଁର ଅର୍ଥ ହେଉଛି ଯିଏ ବିକାଶ କରିନି, that is Sri Lanka ହେଇଯିବ। ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ଆଶା କରୁଛି ସମସ୍ତେ କୌଣସି ମଧ୍ୟ ପିଲା କନଫ୍ୟୁଜ୍ ହେବ ନାହିଁ, ସମସ୍ତେ ସଠିକ୍ ଉତ୍ତର ଗୁଡ଼ିକ ଲେଖିନେବ। ଯଦି କାହାର କ'ଣ ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ଆମର ସମସ୍ତ ଯେଉଁ କ'ଣ ଅଛନ୍ତି, ଟିମ୍ର ମେମ୍ବର ଅଛନ୍ତି, ତୁମମାନଙ୍କୁ ସାହାଯ୍ୟ କରିବ ବୋଲି ଆଶା କରୁଛି। ଆସିବା ହାରି ପରବର୍ତ୍ତୀ 22 ନମ୍ବର ପ୍ରଶ୍ନକୁ ପିଲାମାନେ। ପରବର୍ତ୍ତୀ 22 ନମ୍ବର ପ୍ରଶ୍ନକୁ ଆସିବା ହାରି ଯେ ସାଧନ ଦର ବୃଦ୍ଧି ଯୋଗୁଁ ସଂଗଠିତ ମୁଦ୍ରାସ୍ଫୀତିକୁ କେଉଁ ମୁଦ୍ରାସ୍ଫୀତ କୁହାଯାଏ ପିଲାମାନେ? ତ ସାଧନ ଦର ବୃଦ୍ଧି ଯୋଗୁଁ ଯଦି ସଂଗଠିତ ମୁଦ୍ରାସ୍ଫୀତ ଅଛି, ନିଶ୍ଚିତ ଆମେ କହିଦେବା ଯେ କ'ଣ ନା ଏଇଟା ହେଉଛି କ'ଣ? ଯୋଗାଣର ଅଭିପାତ। ମନେ ରଖିନେବ, ଯୋଗାଣର ଅଭିପାତ। ପରବର୍ତ୍ତୀ 23 ନମ୍ବର ପ୍ରଶ୍ନ, ବଡ଼ ବଡ଼ କମ୍ପାନୀ କେଉଁଟି ମଧ୍ୟମରେ ବଜାରକୁ ଋଣ ସଂଗ୍ରହ କରିଥାନ୍ତି? ତ କେଉଁଟି ବଡ଼ ବଡ଼ କମ୍ପାନୀମାନେ କେଉଁଟି ବା କେଉଁଟି ମାଧ୍ୟମରେ, ଯେଉଁ ଆମର ମାଧ୍ୟମ ଅଛି, ସେମାନେ ସଂଗ୍ରହ କିପରି କରୁଥାନ୍ତି? ନିଶ୍ଚିତ ଆମେ କହିଦେବା ଯେ କ'ଣ? ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ମାଧ୍ୟମରେ। 23 ନମ୍ବରର ସମସ୍ତେ ପ୍ରଶ୍ନ ସହିତ ଉତ୍ତର ଲେଖିନେବ। ପରବର୍ତ୍ତୀ 24 ନମ୍ବର ପ୍ରଶ୍ନ ଆସିଲେ ହେରି। 24 ନମ୍ବର ପ୍ରଶ୍ନ ନେଇଛି କ'ଣ ପିଲାମାନେ? ଜିଲ୍ଲା ବିଚାର ମଞ୍ଚର କାର୍ଯ୍ୟଟା କ'ଣ ଆମର? ମନେ ରହିବ, ଜିଲ୍ଲା ବିଚାର ମଞ୍ଚର କାର୍ଯ୍ୟଟି ହେଉଛି ପିଲାମାନେ କ'ଣ କରିବା ନା ଖାଉଟି ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରିତ, ଖାଉଟି ଦ୍ରବ୍ୟର ମୂଲ୍ୟ କ'ଣ କରିବା? ନିର୍ଦ୍ଧାରିତ କରିବା। ଜିଲ୍ଲା ବିଚାର ମଞ୍ଚର ଅର୍ଥ ହେଉଛି ଖାଉଟି ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରିତ କରିବା ବା ଆମେ କହିପାରିବା ଯେ କ'ଣ କରିବା ନା ବିଚାର ମଞ୍ଚ ଯଦି ଅଛି, ନିଶ୍ଚିତ ଆମେ କହିଦେବା ଯେ କ'ଣ ଆଇନର ପ୍ରଣୟନ କରିପାରିବା। ତ ନିଶ୍ଚିତ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ଆସିବା ହାରି 25 ନମ୍ବର ପ୍ରଶ୍ନକୁ। ପରବର୍ତ୍ତୀ 25 ନମ୍ବର ପ୍ରଶ୍ନ ଆସିଛି ହେରି, କେଉଁ ତାରିଖକୁ ଆମେ ଆମ ଦେଶରେ ଜାତୀୟ ଉପଭୋକ୍ତା ଦିବସ ରୂପେ ପାଳନ କରୁଛନ୍ତି? ପିଲାମାନେ, ଉତ୍ତର ହେଇଯିବ ମାର୍ଚ୍ଚ 15। ସମ୍ପୂର୍ଣ୍ଣ ରୂପେ ସମସ୍ତେ କ'ଣ କରିନେବ, ଟିକେ ନୋଟ୍ କରିନେବ। ବର୍ତ୍ତମାନ ଯେତିକ ସବୁ ଆମେ ଡିସ୍କସନ୍ କରୁଛନ୍ତି, ଯଦି କୌଣସି ପିଲା ନୂଆ ଅଛନ୍ତି ଚ୍ୟାନେଲରେ, ନିଶ୍ଚିତ କ'ଣ କରିନେବ ନା ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଟିକେ ଅନ୍ କରିନେବ। କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ନେବ ଯେ କାହାର କୌଣସି ଯଦି ଅସୁବିଧା ଅଛି, ନିଶ୍ଚିତ ଆମ ଟିମ୍ ମେମ୍ବର ତୁମମାନଙ୍କୁ ସାହାଯ୍ୟ କରିବେ ଏବଂ ସେୟାର ମଧ୍ୟ କରିନେବ ସମସ୍ତ ସାଙ୍ଗମାନଙ୍କ ସହିତ, କାହିଁକିନା ଆଜି ଆମେ ଡିସ୍କସନ୍ କରୁଛନ୍ତି ସାମାଜିକ ବିଜ୍ଞାନର ରିଏଲ୍ କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ତୁମର କ'ଣ ଅଛି, 30 ତାରିଖରେ ନିଶ୍ଚିତ ରୂପରେ ଏକ୍ଜାମରେ ଆସିବ। ତ ଆଶା କରୁଛି ଯେ ପରବର୍ତ୍ତୀ ଯେଉଁ ଭିଡ଼ିଓଟି ଆସିବ, ସମସ୍ତେ କ'ଣ କରିନେଇଥିବ, ନୋଟିଫିକେସନ୍ ଅନ୍ କରିନେଇଥିବ।